ନିଜର ହକ୍ ପାଇଁ ସ୍ୱାମୀଙ୍କ ଘର ଆଗରେ ଦୀର୍ଘ 10 ଦିନ ଧରି ଧାରଣାରେ ବସିଛନ୍ତି ଦେବକୀ। ନିଜର 10 ବର୍ଷର ପୁଅକୁ ମଧ୍ୟ ସାଙ୍ଗରେ ନେଇ ବସିଛନ୍ତି। ସେପଟେ ବାହାରି ପାରୁନି ସମାଧାନର ବାଟ। ଶୁକ୍ରବାର ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡର ମାନବାଧିକାର କାଉନସିଲର ମହିଳା ସଭାନେତ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କ ସମେତ ଦେବକୀଙ୍କ ଓକିଲ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କେ ନୂଆଗାଁ ବୁରୁଝୁରୀ ଗାଁରେ କେ ଦେବକୀ ଆଚାରୀ ନାମକ ଜଣେ ମହିଳା ନିଜର 10 ବର୍ଷର ପୁଅକୁ ନେଇ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ମହିଳାଙ୍କ ସ୍ୱାମୀ ତାଙ୍କୁ ପାଖରେ ରଖୁନଥିବା ଏବଂ ପୋଷୁନଥିବା ଅଭିଯୋଗ କରିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଏନେଇ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ମହିଳା ପୁଅର ଭରଣ ପୋଷଣ ବାବଦରେ 13,000 ଟଙ୍କା ପ୍ରତି ମାସରେ ଦେବାକୁ ସ୍ୱାମୀ କେ ଶିବରାମ ଆଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାର ଅବମାନନା କରି ସ୍ୱାମୀ ଏକ ମାସ ଜେଲ୍ ଯାଇଥିଲେ। ବେଲ୍ରେ ଆସିବେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଣୁ କୌଣସି ଅନ୍ୟ ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି କେ ପାର୍ବତୀ ଆଚାରୀ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଗଞ୍ଜାମ ଏସ୍ପି, ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନ, ମହିଳା କମିଶନଙ୍କ ପାଖକୁ ଯିବେ ବୋଲି କହିଛନ୍ତି ମାନବାଧିକାର କାଉନସିଲର ମହିଳା ସଭାନେତ୍ରୀ। ଅନ୍ୟପଟେ ଧାରା 17 ଅନୁସାରେ ମହିଳା ନିଜ ଶ୍ୱଶୁର ଘର ଆଗରେ ଧାରଣା ଦେଇପାରିବେ ବୋଲି କହିଛନ୍ତି ଦେବକୀଙ୍କ ଓକିଲ। ଶୀତ କାକରରେ ମହିଳା ଓ ପୁଅ ଦୀର୍ଘ 10 ଦିନ ଧରି ଧାରଣାରେ ବସିଥିବା ବେଳେ ଏହାର ସମାଧାନ ତୁରନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।